ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି ଓ ଲୁଟ୍ ଘଟଣା। କଲ୍ୟାଣସିଂହପୁର ବ୍ଲକର ଦାନୁସାହିରେ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଘଟଣା ସମ୍ମୁଖକୁ ଆସିଛି। ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଦାନୁସାହିରେ ଘଟିଛି ଏ ଚୋରି ଘଟଣା। ସ୍ଥାନୀୟ ବାସିନ୍ଦା ସୁଶାନ୍ତ ସେନାପତିଙ୍କ ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଘର ପଛପଟ ଦ୍ୱାର ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଘର ଭିତରେ ଥିବା ଆଲମାରିକୁ ଭାଙ୍ଗି ଦୁର୍ବୃତ୍ତମାନେ ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ଦୁଇଟି ସୁନା ଚେନ୍, ଦୁଇଟି ମୁଦି, କାନଫୁଲ, ସୁନାହାର, ପ୍ରାୟ 3 ଲକ୍ଷ ଟଙ୍କା ନଗଦ ରହିଥିବା ଅଭିଯୋଗ ହୋଇଛି। ଘଟଣା ପରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଖବର ଲେଖାଯାଉ ଅବଧି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦୁର୍ବୃତ୍ତମାନଙ୍କୁ କେବେ ଧରାଯିବ ଏବଂ ଚୋରି ହୋଇଥିବା ସାମଗ୍ରୀ କେବେ ଉଦ୍ଧାର ହେବ, ସେଥିପାଇଁ ସବୁଠାରୁ ଅପେକ୍ଷା ରହିଛି।
ଏଇ ମଙ୍ଗଳବାର ଦିନ ଆମେ ରାତିରେ ବାହାରିଲୁ। ଆମର ଗୋଟେ କାର୍ଯ୍ୟ ଗୋଟେ ଥିଲା, ଭଲ କାର୍ଯ୍ୟ ଗୋଟେ। ମଙ୍ଗଳବାର ଦିନ ରାତିରେ ଗଲୁ, ବୁଧବାର ଦିନ ରହିଲୁ, ଗୁରୁବାର ଦିନ ଆସିଲୁ। ଇଏ ପହଞ୍ଚିଲୁ ସକାଳ ଦେଖିଲା ବେଳକୁ ଦାଣ୍ଡ ବାଟେ କଞ୍ଚି ପଡ଼ିଛି। ବାରି ପଟେ ଗଲା ବେଳକୁ କବାଟ ଭାଙ୍ଗିକି ଗଡ଼ରେଜରେ କବାଟ ବି ଭାଙ୍ଗି ଦେଇଛନ୍ତି। ପଇସା ଥିଲା କ୍ୟାସ୍ ଆଉ ସୁନା ରୂପା ଥିଲା, ସବୁ ନେଇଯାଇଛନ୍ତି। ଖଦି ପଟା ସବୁ ଫିଙ୍ଗା ଫିଙ୍ଗି କରି ପକେଇ ଦେଇଛନ୍ତି ସବୁ। ଆଉ
ମାନେ କେତେ ଟଙ୍କା ହବ?
ମାନେ ହବ, ସାହୁକାରଙ୍କୁ ଦେବା ପାଇଁ ତ ରଖିଦେବେ 3 ଲକ୍ଷ ରଖିଦେବେ। ଆମର ବାହାର ମିସେସଙ୍କର ସୁନା ଯାହା ଥିଲା, ମୁଦି ତିନିଟା, କାନର ଗୋଟେ ହଳ, ଚେନ୍ ଦୁଇଟା, ହାର ଗୋଟେ, ବ୍ରେସଲେଟ୍ ଗୋଟେ ମୋର। ଏମିତି ତ କାହାକୁ ତ ସନ୍ଦେହ କରିନାହିଁ।
କଲ୍ୟାଣସିଂହପୁରରୁ ବିକାଶ ଗାଣ୍ଟାଙ୍କ ରିପୋର୍ଟ, ସଂଘର୍ଷ ଟିଭି।